ସ୍ୱାଭିମାନୀ ସୁରଙ୍କୁ ଫେରାଇ ଆଣିଲା ରାଜ୍ୟ କଂଗ୍ରେସ। ମୁଣ୍ଡିଆ ମାରି କଂଗ୍ରେସ ଭବନରେ ପଶିଲେ ସୁର। ସୁରଙ୍କ ଖୁସିର ଲୁହରେ ଭିଜିଲା କଂଗ୍ରେସ ଭବନ।
ବହୁତ ଖୁସି।
9 ମାସର ଯନ୍ତ୍ରଣାରୁ ମୁକ୍ତି ଦେଇଥିବାରୁ ଧନ୍ୟବାଦ।
ଧନ୍ୟବାଦ ରାହୁଲ ଗାନ୍ଧୀ।
କେବଳ ଛାତ୍ର କଂଗ୍ରେସ ପାଇଁ ଓଡ଼ିଶାରେ ବଞ୍ଚିଛି କଂଗ୍ରେସ।
ଏ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଧନ୍ୟବାଦ।
କଂଗ୍ରେସ ଭବନ ମୋ ମନ୍ଦିର, ଆଉ ଚିହ୍ନ ହାତ। ହାତକୁ ଫେରିଲେ ସୁର, କଂଗ୍ରେସ ଏବେ ମାଡ଼ିଯିବ। 9 ମାସ ପରେ କଂଗ୍ରେସ ଭବନରେ କୋଳାହଳ। ବାଜିଲା ବାଜା, ଶୁଭିଲା ସୁରଙ୍କ ମାଡ଼ି ଚାଲ ରେଡି ଡାଇଲଗ। କଂଗ୍ରେସ ମୁଖିଆ ହେଉ ହେଉ ଭକ୍ତ ଚରଣ ଦାସ ମାରିଦେଲେ ବଡ଼ ଛକା। ପୁରୁଣା ବହିଷ୍କାର ଆଦେଶକୁ ଉଠାଇବାକୁ ଦିଲ୍ଲୀରେ ଗୁହାରି କଲେ। ଆଉ ରାତି ପାହୁ ପାହୁ ସୁର କରିଥିବା ଦାବି ସତ ହୋଇଗଲା। ସୁରଙ୍କ ଉପରେ କଂଗ୍ରେସ ନେତୃତ୍ୱ ଲଗାଇଥିବା 3 ବର୍ଷିଆ ବହିଷ୍କାର ଆଦେଶ ଉଠାଇ ଦିଆଗଲା। ଯେମିତି ଏ ଖବର ସୁର ଓ ତାଙ୍କ ସମର୍ଥକଙ୍କ ପାଖରେ ପହଞ୍ଚିଲା, ପୁରା ଟିମ୍ ନାଚି ଉଠିଲା। ଆଉ ଖୋଦ୍ ବରିଷ୍ଠ ରାଜନେତା ସୁରେଶ ରାଉତରାୟ ଖୁସିରେ କାନ୍ଦି ପକାଇଲେ।
ମୋ ନିଜ ଘରକୁ ଆସିଛି 9 ମାସ ପରେ, ବହୁତ ଖୁସି। ରେଡି କଂଗ୍ରେସ। ଧନ୍ୟବାଦ ରାହୁଲ ଗାନ୍ଧୀ, ଧନ୍ୟବାଦ କଂଗ୍ରେସ। ଭକ୍ତ ଦାସ ଗୋଟେ ଅନ୍ୟାୟରେ ମୋତେ କାଢ଼ି ଦିଆଯାଇଥିଲା। ମୁଁ ବହୁତ ଖୁସି। ଇଏ ମୋର ମନ୍ଦିର। 62 ମସିହାରୁ ନେହେରୁକୁ ମୁଁ ପୂଜା କରେ।
ତେବେ ସୁରଙ୍କ ଘର ବାହୁଡ଼ା କିଛି ଛୋଟ ମୋଟ ନଥିଲା। ବଡ଼ ପୁଅ ସିଦ୍ଧାର୍ଥ ଓ ନିଜ ସମର୍ଥକଙ୍କ ସହ ଯାଇ ସୁର ପହଞ୍ଚିଥିଲେ କଂଗ୍ରେସ ଭବନରେ। ଯେଉଁ କଂଗ୍ରେସ ପତାକାକୁ ସେ ମଲା ପରେ ଦେହରେ ପକାଇବାକୁ ଇଚ୍ଛା କରିଛନ୍ତି, ସେହି ଦଳୀୟ ପତାକା ସେ ଗୁଡ଼ାଇଥିଲେ ବେକରେ। କଂଗ୍ରେସ ଭବନକୁ ପଶିବା ପୂର୍ବରୁ ସୁର ପ୍ରଥମେ ନଡ଼ିଆ ପିଟିଥିଲେ ଆଉ ମୁଣ୍ଡିଆ ମାରି କଂଗ୍ରେସ ଭବନ ଭିତରକୁ ପଶିଥିଲେ। ଆଉ ସେହି ମୁହୂର୍ତ୍ତ ତାଙ୍କୁ ବେଶ ଭାବୁକ କରିଦେଇଥିଲା। ମିଡିଆକୁ ସବୁବେଳେ ବିଜି ରଖୁଥିବା ସୁର ଅନ୍ତରର କଥା କହିବାକୁ ଯାଇ କହିଥିଲେ, 9 ମାସ ହେବ ସେ ଯନ୍ତ୍ରଣା ପାଉଥିଲେ, ଏବେ ଘରେ ଶାନ୍ତିରେ ଶୋଇପାରିବେ।
ଏ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଧନ୍ୟବାଦ। 9 ମାସ ବାହାରେ ରହି ଯଦି କଂଗ୍ରେସ ଦଳ ବଞ୍ଚିଛି, ଛାତ୍ର କଂଗ୍ରେସ ପାଇଁ, ଯୁବ କଂଗ୍ରେସ ପାଇଁ, ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ ଯେଉଁ ଆନ୍ଦୋଳନ କରିଛନ୍ତି, ମୁଁ ଅଭିନନ୍ଦନ। ଭକ୍ତ ଦାସ, ମାଡ଼ି ଚାଲ। କଂଗ୍ରେସକୁ ଆମେ ଏକାଠି ହେବା। ପ୍ରେମରେ, ଆନନ୍ଦରେ ନିଜ ଘରକୁ ମୁଁ ଆଜି ଫେରିଛି। ଜୟ କଂଗ୍ରେସ।
ନିର୍ବାଚନ ସମୟରେ କେବଳ ସୁରଙ୍କୁ କଷ୍ଟଦାୟକ ବହିଷ୍କାର ପୁରସ୍କାର ମିଳିଥିଲା ତା ନୁହେଁ, ତାଙ୍କ ପରିବାର ବି ଭାଗ ଭାଗ ହୋଇଯାଇଥିଲା। ସବୁବେଳେ ମିଡିଆ ଓ ପଲିଟିକାଲ ପ୍ଲାଟଫର୍ମରେ ସୁରଙ୍କ ଦୁଇ ପୁଅ ସିଦ୍ଧାର୍ଥ ଓ ମନ୍ମଥଙ୍କୁ ନେଇ ନାନା ଖବର ପ୍ରକାଶ ପାଉଥିଲା। ଦୁଇ ଭାଇଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଓ କଳି ପଦାରେ ପଡ଼ୁଥିଲା। କିନ୍ତୁ ସୁର କଂଗ୍ରେସକୁ ଫେରିବା ପରେ ସିଦ୍ଧାର୍ଥ ସାନ ଭାଇ ମନ୍ମଥଙ୍କୁ କଂଗ୍ରେସକୁ ଫେରି ଆସିବାକୁ ଅପିଲ କରିଛନ୍ତି। ଆଉ ସୁର ମଧ୍ୟ ଦୁଇ ପୁଅଙ୍କ ପଲିଟିକାଲ ଫାଇଟ୍ ଉପରେ ନିଜ ମତ ରଖିଛନ୍ତି।
ସମସ୍ତିକି ଆହ୍ୱାନ, ଯେମିତି ଆମ ବାପା ଫେରିଲେ, ଯେଉଁମାନେ ଧୋକା ଖାଇଛନ୍ତି, ଯେଉଁମାନେ ଅପମାନ ଖାଇଛନ୍ତି, ଯେଉଁମାନଙ୍କୁ ଟିକେଟ୍ ମିଳିବା କଥା ମିଳିନି, ଯେଉଁମାନେ ଷ୍ଟେଜ୍ ତିଆରି କରୁଥିଲେ ପାଣ୍ଡିଆନର, ଯେଉଁମାନେ ଟ୍ରାଫିକ୍ ସମ୍ଭାଳୁଥିଲେ ପାଣ୍ଡିଆନର, ଯେଉଁମାନେ ଚାହାନ୍ତି ଯେ ଆମ ଖଣି ପାଣି ଅଡାନିକି ନ ବିକ୍ରି ହେଇଯାଉ, ଯଦି ମନରେ ଟିକିଏ ଭଲ ପାଇବା ଅଛି ଓଡ଼ିଶା ପାଇଁ, Congress is the right choice. ଭାଇ, ଆସିଯାଆନ୍ତୁ।
ଶୁଣ, ବଡ଼ ମୋର, ସାନ ମୋର, ଫାଳେ ଫାଳେ, ଇଏ ଗୋଟିଏ ରକ୍ତ। ଇଏ ଏମିତି କୁଞ୍ଚା କୁଞ୍ଚି ଲୋକ ସେ ନୁହଁ କି ମୁଁ କୁଞ୍ଚା କୁଞ୍ଚି ଲୋକ ନୁହଁ, ମୋ ବ୍ଲଡ଼ ବି ନୁହଁ। ପାଠ ପଢ଼ିଛନ୍ତି, ବାହାରେ ଚାକିରି କରିଛନ୍ତି, ବାହାର ଦେଶ ବୁଲିଛନ୍ତି, ନୋଟ କମେଇଛନ୍ତି। ଏଇନା ବି କିଛି ଲୋକଙ୍କୁ ଦାନା ପାଣି ଦେଇଛନ୍ତି, କିଛି ଗରିବଙ୍କ ସେବା କରୁଛନ୍ତି। ଏ କୁଚୁ କୁଚୁ ଟିକେ ହେଉଛି, ଏକାଠି ହେଇଯିବେ, ମାଡ଼ି ଚାଲ।
ସୁର କଂଗ୍ରେସକୁ ଫେରୁ ଫେରୁ ନିଜର ଟାର୍ଗେଟ ସେଟ୍ କରିଦେଲେଣି। ନୂଆ ପିସିସି ସଭାପତି ଭକ୍ତ ଦାସଙ୍କ ହାତମୁଠା ଟାଣ କରିବାକୁ ଘୋଷଣା କରିଛନ୍ତି। ଏ କଂଗ୍ରେସକୁ ମଜବୁତ କରିବାକୁ ସେ ଅପରେସନ ଭୁବନେଶ୍ୱରରୁ ଆରମ୍ଭ କରିବେ ବୋଲି ରୋକଠୋକ କହିଛନ୍ତି।
ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।